ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ରାଜ୍ୟସଭାନ ନାରୀ ଶକ୍ତି ବନ୍ଦନ ଉପରେ ଜାରି ରହିଛି ଆଲୋଚନା। ଆଉ କିଛି ସମୟ ଉତରୁ ହେବା ଭୋଟ। ଖରିଫ ଋତୁ ଲାଗି ସାରର ଉପଲବ୍ଧତା ଆଉ ସୁଷମ ବଣ୍ଟନ ବାବଦେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକେ ନକ୍ସଲ ମୁକ୍ତ ଘୋଷଣା କଲେ ରାଜ୍ୟ ସରକାର। ଆଉର୍ ବଢ଼ତି ଖରାକେ ନଜରଥି ରଖିକରି ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲାନ ଆଏବା କାଲିଠାନୁ ବନ୍ଦ ରହେବା ସବୁ ଶିକ୍ଷାନୁଷ୍ଠାନ। ଲୋକସଭା, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ବିଧାନସଭାନ ମହିଳାମାନଙ୍କର ଲାଗି 33% ସଂରକ୍ଷଣ ସହିତ ଅଲଗା ଦୁଇଟା ବିଧେୟକ ଉପରେ ଇହାଦେ ସଂସଦନ ଆଲୋଚନା ଜାରି ରହିଛି। ସମ୍ବିଧାନ 131 ନମ୍ବର ସଂଶୋଧନ ବିଧେୟକ, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଧେୟକ ଉପରେ ରାଜ୍ୟସଭାନ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଉତ୍ତର ରଖିକରି କହିଛନ୍, ସନ୍ତୁଳିତ, ସମାବେଶୀ, ବ୍ୟବହାରିକ ଲୋକତନ୍ତ୍ର ଢାଞ୍ଚା ପ୍ରସ୍ତୁତ କରବାର ଲାଗି ସମ୍ବିଧାନ ସରକାରଙ୍କର ଉପରେ ନ୍ୟସ୍ତ କରସନ୍। ଇହାଦେ ସରକାରଙ୍କର ଉପରେ ଇ ଦାୟିତ୍ୱ ରହିଥିବାର ଶ୍ରୀ ଶାହା କହିଛନ୍।
देश की जनता के सामने स्पष्ट करना चाहता हूं कि ये जो विरोध है, वो इम्प्लीमेंटेशन का नहीं है। ये विरोध केवल और केवल महिला आरक्षण का ही विरोध। और मान्यवर, मैं ये बात को जब बोलता हूं, तब मेरी जिम्मेदारी बनती है कि इस सदन को इस बात से मैं कन्विंस करूं कि तरीकों का विरोध नहीं है, बिल के तत्व का, महिलाओं के आरक्षण का विरोध है।
ସଂରକ୍ଷଣ ସହିତ 2029 ନିର୍ବାଚନ କରାବାର ଲାଗି ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍। ସୁଶାସନ ଲାଗି ସୀମା ନିର୍ଦ୍ଧାରଣର ଆବଶ୍ୟକତା ବହୁତ ଜରୁରୀ ଆଏ ବୋଲି ଶ୍ରୀ ଶାହା ଗୃହନ କହିଛନ୍। ଆଉ କିଛି ସମୟ ଉତରୁ ବିଧେୟକ ଉପରେ ଭୋଟ ଗ୍ରହଣ କରାଯିବା। ସମ୍ବିଧାନର 106 ନମ୍ବର ସଂଶୋଧନ ଅନୁସାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଗଲାକାଲିଠାନୁ କାର୍ଯ୍ୟକାରୀ ହେଇଛେ। 2023 ଥି ସଂସଦନ ଇ ଅଧିନିୟମ ପାରିତ ହେବାର ଉତରୁ ସଂଘୀୟ ଢାଞ୍ଚାର ସବୁ ସ୍ତରନ ମହିଳାମାନଙ୍କର ଭାଗିଦାରିତାକେ ନିଶ୍ଚିତ କରାଯାଇଥିଲା। ଅଧିନିୟମ ଅନୁସାରେ ଲୋକସଭା, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କ୍ଷେତ୍ରନ ଏକ ତୃତୀୟାଂଶ ଆସନ ମହିଳାମାନଙ୍କର ଲାଗି ସଂରକ୍ଷିତ ରହିବା। ହରିବଂଶ ନାରାୟଣ ସିଂ 3 ନମ୍ବର ଥର ଲାଗି ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚିତ ହେଇଛନ୍। ରାଜ୍ୟସଭାନ ଗୃହର ନେତା ଜେପି ନଡ୍ଡା ପ୍ରସ୍ତାବ ଆଗତ କରବାର ଉତରୁ ତାଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ହରିବଂଶଙ୍କୁ 3 ନମ୍ବର ଥର ଲାଗି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିବାନୁ ଶୁଭେଚ୍ଛା ଜଣାଇଛନ୍। ଶ୍ରୀ ମୋଦି କହିଛନ୍, ଉପାଧ୍ୟକ୍ଷ ଭାବେ ହରିବଂଶଙ୍କର ଅଭିଜ୍ଞତା ତାଙ୍କର ନେତୃତ୍ୱକେ ଆହୁରି ପ୍ରଭାବଶାଳୀ କରିଛି। ଗୃହକେ ଗଠନମୂଳକ ଭାବେ ଚଲାବାର ଦିଗେ ତାଙ୍କର ଅବଦାନ ପ୍ରଶଂସନୀୟ ଆଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
हमने सबने हरिवंश जी के नेतृत्व में सदन की शक्ति को और अधिक प्रभावी होते हुए भी देखा है और मैं कह सकता हूं कि केवल सदन की कार्यवाही का संचालन ही नहीं, वे अपने जीवन के जो भूतकाल के अनुभव है, उसको भी बहुत ही सटीक तरीके से सदन को समृद्ध करने में उपयोग लाते हैं। उनका ये अनुभव पूरी कार्यवाही को, संचालन को और सदन के माहौल को और अधिक परिपक्व बनाता है।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନ ଖରିଫ ଋତୁ ଲାଗି ସାର ଉପଲବ୍ଧତା ବାବଦେ ଗୁଟେ ବୈଠକ ହେଇଯାଇଛି। ବୈଠକଥି ମୁଖ୍ୟମନ୍ତ୍ରୀ ଖରିଫ ଋତୁଥି ସାରର ସୁଷମ ବଣ୍ଟନ ବାବଦେ ସମୀକ୍ଷା କରିଛନ୍। କଲାବଜାରୀ ଆଉ ଅବୈଧ ମହଜୁଦକାରୀଙ୍କର ବିରୋଧୀ କଡ଼ା କାର୍ଯ୍ୟାନୁଷ୍ଠାନ, ସୀମନା ଇଲାକାନ ଚୋରାଚାଲାଣକେ ରୋକବାର, ପଞ୍ଚାୟତ ସ୍ତରନ ନିରୀକ୍ଷଣ ସମିତି ଗଠନ, ଚାଷୀମାନଙ୍କର ଡିଜିଟାଲ ପଞ୍ଜୀକରଣକେ ତୁର୍ତି କରବାର ଆଉ ସନ୍ତୁଳିତ ସାର ବ୍ୟବହାରକେ ନେଇକରି ସଚେତନତା ବଢ଼ାବାର ବାବଦେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍। ସେନ୍ତା ସାର ବିକ୍ରି କେନ୍ଦ୍ରମାନକେ ଷ୍ଟକ୍ ଆଉ ଦର ବାବଦ ସୂଚନା ଓଡ଼ିଆ ଭାଷାଥି ପ୍ରଦର୍ଶନ କରବାର୍କେ ବି ସେ ନିର୍ଦ୍ଦେଶ ଦେଇଛନ୍। ବୈଠକଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଇ ଅବସରରେ ଭିନ୍ ଭିନ୍ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ଜରିଏ ଯୋଗ ଦେଇଥିଲେ। ରାଜ୍ୟେ ଜଙ୍ଗଲ ନିଆଁ ରୋକବାର ଲାଗି କୃତ୍ରିମ ବୁଦ୍ଧିମତ୍ତା, ଜ୍ଞାନକୌଶଳର ବ୍ୟବହାର କରାଯାଉଛେ ବୋଲି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍। ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ଚାଷ ଲାଗି ସେମାନେ ନିଆଁ ଲଗାସନ୍। ଜଙ୍ଗଲ ବିଭାଗ ଇଥିର୍ ଲାଗି ସେମାନଙ୍କର ଉପରେ ଖାସ୍ ନଜର ରଖିଛେ। ଇତାର ସହିତ ବିଭାଗୀୟ ଅଧିକାରୀମାନେ ସ୍ଥାନୀୟ ଗାଁର ଲୁକର ସହିତ ତାଲମେଲ ରଖିକରି ବିଭାଗୀୟ ଅଧିକାରୀମାନେ କାମ କରୁଛନ୍ ବୋଲି ମନ୍ତ୍ରୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ରାଜ୍ୟ ସରକାର ଓଡ଼ିଶାକେ ଧାରିତ ସମିଆ ଭିତରେ ନକ୍ସଲ ମୁକ୍ତ ଘୋଷଣା କରିଛନ୍। ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଇ ବାବଦେ ଗଣମାଧ୍ୟମକେ ସୂଚନା ଦେଇକରି କହିଛନ୍, ଓଡ଼ିଶାନ ନକ୍ସଲ ଗତିବିଧି ପୂରାପୂରି ଶେଷ ହେଇଛି। ପଡ଼ୋଶୀ ରାଜ୍ୟନ ନକ୍ସଲ କାର୍ଯ୍ୟକଳାପ ଜାରି ରହିଥିବାନ ରାଜ୍ୟ ପୁଲିସ ଖାସ୍ ନଜର ରଖିଛି। ଇତାର ସହିତ ସୀମନା ରାଜ୍ୟମାନଙ୍କର କାର୍ଯ୍ୟକଳାପ ଉପରେ ପୁଲିସ ନଜର ରଖିଛି ବୋଲି ଶ୍ରୀ ଖୁରାନିଆ କହିଛନ୍। ଦେଶକେ ପୂରାପୂରି ଭାବେ ନକ୍ସଲ ମୁକ୍ତ କରବାର୍ ଲାଗି କେନ୍ଦ୍ର ସରକାରଙ୍କର ତରଫୁ ଗଲା ମାର୍ଚ୍ଚ 31 ତାରିଖ ସମିଆ ଧାରିଜ କରାଯାଇଥିଲା। ପୁରୀ ଶ୍ରୀମନ୍ଦିରନ ଆଏଜ୍ 3 ନମ୍ବର ଦିନେ ଭିତର ରତ୍ନଭଣ୍ଡାର ଗନ୍ତି କାମ ହେଇଛି। ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ସକାଳ ଧୂପ ନୀତି ଉତରୁ ଗଣତି ମଣତି ପ୍ରକ୍ରିୟା ମୂଲ ହେଇଥିଲା। 1978 ମସିହା ତାଲିକା ସହିତ ମେଲ୍ କରାଯାଇକରି ଗଣତି କାମ କରାଯାଉଛି। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଗଣତି ମଣତି ପ୍ରକ୍ରିୟାଥି ସାମିଲ ଅଛନ୍। ଗଲାକାଲି ତକ୍ ପାଖାପାଖି 80 ପ୍ରକାରର ରତ୍ନ ଅଳଙ୍କାରର ଗଣତି କରାଯାଇଥିବାର ଜଣାପଡ଼ିଛି। ଇ ସମୟାତି ଭକ୍ତମାନେ ବାହାର କାଠ ପାସୁ ମହାପୁରୁମାନଙ୍କର ଦର୍ଶନ କରୁଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବା 21 ତାରିଖ ରାଉରକେଲା ଗସ୍ତି ଆସୁଛନ୍। ଇଥିର୍ଲାଗି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାତି ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ଆଏଜ୍ ଗୁଟେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ହେଇଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଯେନ୍ତା ତ୍ରୁଟିଶୂନ୍ୟ ହେବା, ସେଥିର୍ଲାଗି ପ୍ରସ୍ତୁତିକେ ସୁନିଶ୍ଚିତ କରବାର ଆଉ ତାର ତଦାରଖ ଉପରେ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ବିଭାଗର ସଚିବ ଆଉ ଅଧିକାରୀମାନଙ୍କୁ ଜରୁରୀ ନିର୍ଦ୍ଦେଶ ଆଉ ପରାମର୍ଶ ଦେଇଛନ୍। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ ଆଏଜ୍ ପାଳନ କରାଯାଉଛି। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ବିଧାନସଭା ପରିସରନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ବିଜୁବାବୁଙ୍କର ପ୍ରତିମୂର୍ତ୍ତିଥି ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥିଥି ଶ୍ରଦ୍ଧାଞ୍ଜଳି ଜଣାଇକରି କହିଛନ୍, ରାଜ୍ୟ ଲାଗି ତାଙ୍କର ଅବଦାନ ସବୁବେଲେ ସୁର୍ତ୍ତା ହେଇକରି ରହେବା। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇକରି କହିଛନ୍, ବିଜୁବାବୁ ହେଉଛନ୍ ଓଡ଼ିଶାକେ ଭଲ ପାଉଥିବାର ଜଣେ ବ୍ୟକ୍ତିତ୍ୱ। ତାଙ୍କର ଦୂରଦର୍ଶୀ ଚିନ୍ତାଧାରା ଆଉ ସାହସିକତା ସମକର ଲାଗି ପ୍ରେରଣାର ଉତ୍ସ ହେଇକରି ରହେବା।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧବାର୍ଷିକୀ। ବିଜୁବାବୁ ବାସ୍ତବରେ ଏଇଭଳି ଜଣେ ମହାନ ଜନନାୟକ, ଯିଏକି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, ସଂକଳ୍ପ ନେଇ କାମ କରୁଥିଲେ ଏବଂ ତାଙ୍କର ସେଇ ସଂକଳ୍ପକୁ ନେଇ ଆଜି ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଯେଉଁ ସ୍ୱପ୍ନ ବି ଅଧୁରା ରହିଯାଇଛି ଓଡ଼ିଶାକୁ ସମୃଦ୍ଧ ବନେଇବାରେ, ତାହା ଆମ ସରକାର ଆଜି ତାଙ୍କର ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ବନିବା ସହିତ ଓଡ଼ିଆଙ୍କର ସ୍ୱାଭିମାନ ବିଶ୍ୱ ଦରବାରରେ ପହଞ୍ଚି ପାରିବ।
ଭୁବନେଶ୍ୱର ଜୟଦେବ ଭବନଠାନେ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ବେଲବୁଡ଼େ ମୂଲ ହେଇଛେ। ଇ ଅବସରରେ ରାଜ୍ୟର ଭିନ୍ ଭିନ୍ ଜାଗାନ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛେ। କେନ୍ଦ୍ର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରଣାଳୟ ତରଫୁ ମହିଳା ନେତୃତ୍ୱାଧୀନ ବିକାଶକେ ତହକାବାର ଆଉ ନାଗରିକ ଭାଗିଦାରୀକେ ବଢ଼ାବାର ଲାଗି ଆଏଜ୍ ଆଉ ଆଏବା କାଏଲ୍ ସାରା ଦେଶେ ନାରୀ ଶକ୍ତି ବନ୍ଦନ ଦୌଡ଼ର ଆୟୋଜନ କରାଯାଇଛି। ଇ ଅବସରେ ଆଏବା କାଏଲ୍ କଟକଠାନେ ଇ ଦୌଡ଼ର ଆୟୋଜନ କରାଯିବା। ନିଦାନ ଯତନ ଲାଗି ପହେଲା ପଦକ୍ଷେପ ବାର୍ତ୍ତା ନେଇକରି ଆଏଜ୍ ବିଶ୍ୱ ହେମୋଫିଲିଆ ଦିବସ ପାଳନ କରାଯାଉଛି। ଇ ରୋଗଥି ଆକ୍ରାନ୍ତ ବ୍ୟକ୍ତିଙ୍କର ଶରୀରର କେନ୍ସି ଜାଗାନ ରକତ ବାହାରଲେ ସହଜେ ବନ୍ଦ ନାଇଁ ହୁଏ। ସାରା ପୃଥିବୀନ ଇ ରୋଗ ବାବଦେ ସଚେତନତା ବଢ଼ାବାର ଲାଗି ଏପ୍ରିଲ 17 ତାରିଖକେ ବିଶ୍ୱ ହେମୋଫିଲିଆ ଦିବସ ଭାବେ ପାଳନ କରାଯାଉଛି। 1989 ମସିହା ଏପ୍ରିଲ 17 ତାରିଖ ପହେଲା ଥର ଲାଗି ବିଶ୍ୱ ହେମୋଫିଲିଆ ମହାସଂଘର ପ୍ରତିଷ୍ଠାତା ଫ୍ରାଙ୍କ ସ୍ନାବେଲଙ୍କର ଜନ୍ମଦିନକେ ସମ୍ମାନ ଜନେଇକରି ଇ ଦିବସ ପାଳନ କରାଯାଉଛି। ବଢ଼ତି ଖରାକେ ନଜରତି ରଖିକରି ସୁବର୍ଣ୍ଣପୁର ଜିଲ୍ଲାନ ଆଏବା କାଏଲ୍ଠାନୁ 22 ତାରିଖ ତକ୍ ଆଉ ବଲାଙ୍ଗୀର ଜିଲ୍ଲାନ 21 ତାରିଖ ତକ୍ ସବୁ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଆଉ ବୈଷୟିକ ଶିକ୍ଷାନୁଷ୍ଠାନମାନକେ ଛୁଟି ଘୋଷଣା କରାଯାଇଛି। ଇ ବାବଦେ ଜିଲ୍ଲାପାଳଙ୍କର ତରଫୁ ବିଜ୍ଞପ୍ତି ଜାରି କରାଯାଇଛି। ବଢ଼ତି ଖରାକେ ନଜରଥି ରଖିକରି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫୁ ଭିନ୍ ଭିନ୍ ଜାଗାନ ଜଲଛତର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଖରାନୁ ନିଜକେ ବଞ୍ଚାବାର ଲାଗି ସୁରକ୍ଷିତ ରହିବାର ସହିତ ଅତି ଦରକାରୀ କାମଥି ଘରୁ ନାଇଁ ବାହାରବାରକେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍। ବୌଦ୍ଧ ଜିଲ୍ଲା ପ୍ରଶାସନ ଆଉ ମିଶନ ଶକ୍ତି ବିଭାଗ ତରଫୁ ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଇ ଅବସରେ ଗୁଟେ ସଚେତନତା ର୍ୟାଲି ମହିଳା ସଶକ୍ତିକରଣ ବାର୍ତ୍ତା ନେଇକରି ସହର ବୁଲିଥିଲା। ନୂଆପଡ଼ା ଜିଲ୍ଲାନ ଇ ବଛର ସିବିଏସ୍ଇ 10 ଶ୍ରେଣୀ ପରୀକ୍ଷାଥି ଭଲ୍ ପ୍ରଦର୍ଶନ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ତରଫୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ସଫଳତା ପାଇଥିବା ସବୁ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍। ପାଣିପାଗ।
ରାଜ୍ୟେ ତାପମାତ୍ରା ବଢ଼ବାର୍କେ ଲାଗିଛେ। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ଖରାର ପ୍ରଭାବ ଅଧିକା ରହୁଛେ। ଆଇବା 24 ଘଣ୍ଟା ଭିତରେ ଜବର ଗରମ ଆଉ ଗୁଲଗୁଲି ଲାଗି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ 11ଟା ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଆର୍ ନୂଆପଡ଼ା ଜିଲ୍ଲା ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବାର ବେଲେ ଟିଟଲାଗଡ଼ନ ସବୁନୁ ଜହ 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ରାଜ୍ୟସଭାନ ନାରୀ ଶକ୍ତି ବନ୍ଦନ ଉପରେ ଜାରି ରହିଛେ ଆଲୋଚନା। ଆଉ କିଛି ସମୟ ଉତରୁ ହେବା ଭୋଟ। ଖରିଫ ଋତୁ ଲାଗି ସାରର ଉପଲବ୍ଧତା ଆଉ ସୁଷମ ବଣ୍ଟନ ବାବଦେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଉର୍ ବଢ଼ତି ଖରାକେ ନଜରତି ରଖିକିରି ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲାନ ଆଏବା କାଲିଠାନୁ ବନ୍ଦ ରହିବା ସବୁ ଶିକ୍ଷାନୁଷ୍ଠାନ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।